ଜନତା ଦଳରେ ଏବେ କିଏ ପାୱାରଫୁଲ? ଦଳର ଟିକେଟ କସରତରେ କିଏ ନିର୍ଣ୍ଣାୟକ ଭୂମିକା ତୁଲାଉଛି? ବିଜେଡିରେ ନମ୍ବର 3 ଭାବେ ପରିଚିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ? ବିଜେଡିରେ ନିୟମିତ ମିଶ୍ରଣ ପର୍ବ, ଟିକେଟ କସରତ ଓ ଆମଦାନୀ ନେତାମାନଙ୍କୁ ଥଇଥାନ ଆଦିରେ ପ୍ରଣବ ଓରଫ ବବିଙ୍କ ତୁଳନାରେ ମାନସଙ୍କ ପଲ୍ଲା ଭାରି ରହୁଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏପରିକି ଉଭୟ ବବି ଓ ମାନସଙ୍କ ମଧ୍ୟରେ ପାୱାର କସରତକୁ ନେଇ ଚାଲିଥିବା ଛକା ପଞ୍ଚାରେ ମାନସଙ୍କ ପଲ୍ଲା ଭାରି ରହୁଥିବା ଜଣାପଡ଼ିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ବିଜେଡିରେ ଯେଉଁ କଂଗ୍ରେସୀକରଣ ଚାଲିଛି, ସେଥିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ଭୂମିକା ନଗଣ୍ୟ ରହୁଛି। କଂଗ୍ରେସରୁ ଆମଦାନୀ ନେତାମାନଙ୍କୁ ବିଜେଡିରେ ସାମିଲ କରାଇ ସେମାନଙ୍କୁ ଟିକେଟ ଦେବା ଓ ଥଇଥାନ କରିବାରେ ମାନସ ହିଁ ପ୍ରମୁଖ ଭୂମିକା ନେଉଥିବା ଜଣାପଡ଼ିଛି। ବାପି ସର୍କେଲଙ୍କ ପତ୍ନୀ ମନ୍ଦିପାଠୁ ଆରମ୍ଭ କରି ଚିରଞ୍ଜୀବ ବିଶ୍ୱାଳ, କେ ସୂର୍ଯ୍ୟରାଓ, ଅଧିରାଜ ପାଣିଗ୍ରାହୀ, ମନ୍ମଥ ରାଉତରାୟ, ସୁରେନ୍ଦ୍ର ସିଂ ଭୋଇଙ୍କ ଆଦିଙ୍କ ମିଶ୍ରଣରେ ମାନସଙ୍କ ଭୂମିକା ବବିଙ୍କଠୁ ଅଧିକ ଥିଲା। ଏପରିକି ବବିଙ୍କ ଅଜାଣତରେ ବି କେତେକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଉ ବବିଙ୍କୁ ସୁଚିନ୍ତିତ ଢଙ୍ଗରେ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢ଼ାଇବା ପାଇଁ ପଶ୍ଚିମ ଓଡ଼ିଶାକୁ ପଠାଇ ଦଳର ସଂଗଠନ କାର୍ଯ୍ୟରୁ ଦୂରେଇ ରଖିବାର ପ୍ରୟାସ ଆରମ୍ଭ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବବିଙ୍କ ନିକଟତମ ମହଲରୁ ଜଣାପଡ଼ିଛି ଯେ ସଂଗଠନରେ ବବିଙ୍କ ପ୍ରଭାବକୁ ହ୍ରାସ ପାଇଁ ଗତ କିଛି ମାସ ପୂର୍ବରୁ ସୁଚିନ୍ତିତ ଢଙ୍ଗରେ ପ୍ରୟାସ ହୋଇଛି, ଯେଉଁଥିପାଇଁ ବବି ଚାହିଁକି ବି ନିଜର ଭିଣୋଇ ଅରିନ୍ଦମ ରାୟ ଓ ନିଜ ମାମୁଙ୍କୁ ବିଜେଡିରେ ଥଇଥାନ କରିପାରିଲେ ନାହିଁ। କୁରେଇ ବିଧାନସଭା ଆସନରେ ବବି ନିଜର ସାନ ଭାଇ ଭବ ପ୍ରସାଦ ଦାସଙ୍କୁ ଥଇଥାନ କରିବାକୁ ଚାହୁଁଥିବା ବେଳେ ତାହା ମଧ୍ୟ ସମ୍ଭବପର ହୋଇପାରିନଥିବା ସୂଚନା ମିଳିଛି। ବିଜେଡିର ନମ୍ବର 3 ହୋଇ ମଧ୍ୟ ବବିଙ୍କର ସଂଗଠନ ଉପରେ ପ୍ରଭାବ ହ୍ରାସ ପାଇବାରେ ଲାଗିଛି। ଖାସ୍ ଏହି କାରଣରୁ ବବିଙ୍କୁ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼େଇ ତାଙ୍କର ରାଜନୈତିକ କ୍ୟାରିୟରରେ କଳାଦାଗ ଲଗାଇବାର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଦଳରେ ଏବେ ଯେଉଁ ସବୁ ମିଶ୍ରଣ ପର୍ବ ହେଉଛି, ସେଥିରେ ବବିଙ୍କ ଅନୁପସ୍ଥିତି ସ୍ପଷ୍ଟ ବାରି ହୋଇ ପଡୁଛି। ଏପରିକି କେତେକ ମିଶ୍ରଣ ପର୍ବ ସମ୍ପର୍କରେ ବବିଙ୍କ ପାଖରେ ଆଗୁଆ ଖବର କିମ୍ବା ତାଙ୍କର ସମ୍ମତି ବି ନିଆଯାଉନି। ଶଙ୍ଖ ଭବନରେ ମାନସ ହିଁ ଏସବୁ ମିଶ୍ରଣ ପର୍ବକୁ ସମ୍ପାଦିତ ଓ ନିୟନ୍ତ୍ରଣ କରୁଛନ୍ତି। ଏପଟେ ବବିଙ୍କ ଏଭଳି ପାୱାର ହ୍ରାସ ମଧ୍ୟରେ ମାନସ ନିଜର ଗଡଫାଦରଙ୍କ ସହାୟତାରେ ସଂଗଠନରେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି। ଏପରିକି ଟିକେଟ ଚୟନ ଓ କସରତରେ ମଧ୍ୟ ମାନସଙ୍କ ପ୍ରଭାବ ବବିଙ୍କ ତୁଳନାରେ ବେଶ୍ ଅଧିକ ପରିଲକ୍ଷିତ ହୋଇଛି। 2018 ଏପ୍ରିଲ ମାସରେ ମାନସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସେ ଦଳର ଅନ୍ୟତମ କ୍ଷମତା କେନ୍ଦ୍ର ପାଲଟିଛନ୍ତି। ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ହୋଇଥିବା ବେଳେ ମାନସଙ୍କ ମଧ୍ୟ ଗଡ୍ ଫାଦର ହିଁ ଅଦୃଶ୍ୟ ଶକ୍ତି ଭାବେ ବିଜେଡିରେ ସର୍ବେସର୍ବା ବୋଲି ଏବେ ପ୍ରମାଣିତ ହୋଇଛି। ଦଳୀୟ ଟିକେଟ ଚୂଡ଼ାନ୍ତଠୁ ଆରମ୍ଭ କରି ମିଶ୍ରଣ ପର୍ବ ପର୍ଯ୍ୟନ୍ତ ସବୁ ତାଙ୍କରି ଇସାରାରେ ସମ୍ପାଦିତ ହେଉଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିଜେଡି ଲୋକସଭାରେ 20ଟି ଆସନରେ ଯେଉଁ ପ୍ରାର୍ଥୀ ଦେଇଛି, ସେଥିରେ ମାତ୍ର 4 ଜଣ ସାଂସଦଙ୍କୁ ରିପିଟ୍ କରିଛି। ଏଥିରେ ଅଧିକାଂଶ ଦଳଡିଆଙ୍କୁ ଥଇଥାନ ମଧ୍ୟ କରାଯାଇଛି। କେବଳ ସେତିକି ନୁହଁ, କଂଗ୍ରେସରୁ ଆମଦାନୀ ହେବାର ଥିବା କିଛି ନେତାଙ୍କୁ ଅପେକ୍ଷା କରି ବିଜେଡି ଏପର୍ଯ୍ୟନ୍ତ ଅନେକ ଆସନ ଚୂଡ଼ାନ୍ତ କରିପାରିନାହିଁ ଜଣାପଡ଼ିଛି। ସେଭଳି କଣ୍ଟାବାଞ୍ଝି କଥା ଆମେ କହିପାରିବା, ଅନେକ ଆସନ ଏମିତି ରହିଛି ଯେଉଁଠି ଏପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଦେଇନି। ଏମିତିକି ବାଲେଶ୍ୱର ଲୋକସଭା ଆସନରେ ମଧ୍ୟ ଦଳଡିଆଙ୍କୁ ଅଗ୍ରାଧିକାର ଦେବା ପାଇଁ ଦଳ ଏସବୁ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରିନଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି।